ଆଇନ କଦିଟା ଖାଲି ଦବୁ। ମୋ ଝିଅଟା ମୋ ଡାକ ଜମା ଶୁଣିବନି। ଆଉ ଏ ଚିନୁ ଯଦି ଡାକିଦବ ନା, ତୋଳି ଆଣିଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା ଫୁଲେଇ, ଫୁଲ ଝୁଲଣାରେ ଝୁଲେଇ ଦେବି। ମୋ ଝିଅକୁ ସୁନା ସବାରିରେ ବସେଇ ଦେବି।
ତୋ ପାଇଁ ଗଢ଼ିବି ସୁନା ପାଉଁଜି, ପାଦକୁ ପାଉଁଜି, ହାତକୁ ମୁଦି, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ମଥା ମଣି ଗଛ ଚୈତିଲ, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ ଲୋ।
ଭଗବାନଙ୍କୁ ଡାକୁଛୁ ତୁଇ ମା, ତୋରି ପାଇଁ ମୋ ସୁନା ସଂସାରଟା ଭାଙ୍ଗି ଚୁରମାର ହେଇଗଲା। ତୋରି ପାଇଁ ମୋ ନାତୁଣୀ ମତେ ଛାଡ଼ି ଚାଲିଗଲା। ତୁ ଗୋଟେ ପୁଅ ନୁହଁ, ତୁ ଗୋଟେ କୂଳ କଳଙ୍କ। ତୋ ଭଳି କୂଳ କଳଙ୍କ ପୁଅଟା ମରିଯିବାଟା ବହୁତ ଭଲ, ବହୁତ ଭଲ ମରିଯିବାଟା।
ଅଭିଶାପ ଦିଅ, ସମସ୍ତେ ମିଳିମିଶି ମତେ ଅଭିଶାପ ଦିଅ, ଅଭିଶାପ ଦିଅ ମତେ।
ଏ ଚିନୁ, ଏ ମୀରା, ତମେ ମତେ କୁହ, ମତେ କୁହ, ମୋ ଝିଅର ଏମିତି ଅବସ୍ଥା କରି କିଏ ମାରିଛି? ଏ ଚିନୁ, ମୀରା, ଆରେ କୁହ।
ମୋ ଝିଅକୁ ଏମିତି କିଏ କଲବଲ କରିକି ମାରିଛେ? ମୋର ତା ନାଁଟା ଜାଣିବା ଦରକାର। ଏ ମୀରା, ଏ ଚିନୁ, ଆରେ କହୁନ କିଏ ସେ ଲୋକ?
ଆରେ କୁହ।
ମୋ ସ୍ୱାମୀ ନନ୍ଦଲାଲା ଦେବୀକି ଦୁଷ୍କର୍ମ କରି ମାରି ଦେଇଛି। ପାରିବ ଚଇତା ଭାଇ, ପାରିବ ଚଇତି ଭାଉଜ, ମୋ ସ୍ୱାମୀକି ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ, ଦେଇପାରିବ ଦେବୀକୁ ନ୍ୟାୟ।
ଏ ଓକିଲ ଭାଇ ମୋର, ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ତତେ ପାଠ ପଢି ଓକିଲ କରେଇଛି। ତୁ କାଳେ ଏ ସହରର ବଡ ଓକିଲ। ଏ ଓକିଲ ବାବୁ, ଏ ମୋ ଝିଅକୁ ନ୍ୟାୟ ମିଳିବନି? ମିଳିବନି ମୋ ଝିଅକୁ ନ୍ୟାୟ ଓକିଲ ବାବୁ, ମିଳିବନି ନ୍ୟାୟ।
ପାଠୁଆ ଦିଅର ମୋର, ତମ ମୁହଁ ଧୁଆ ପାଣିରେ ମୋ ଶାଢ଼ୀ କାଲି ଏପର୍ଯ୍ୟନ୍ତ ଓଦା ହେଇଛି, ଶୁଖିନି। ମୁଠାଏ ଭାତକୁ କଂସାଏ ତୋରାଣିରେ ମୁଁ ଜୀବନ ବଞ୍ଚେଇଛି। ଅଳି କରୁଛି ଓକିଲ ବାବୁ, ମୋ ନିରୀହ ଝିଅଟାକୁ ନ୍ୟାୟ ଦବ ନା? କୁହ ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦବ ନା? ମୁଁ ବର୍ତ୍ତମାନ କରୁଛି ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦିଅ ଓକିଲ ବାବୁ, ନ୍ୟାୟ ଦିଅ।
ହଁ, ମୁଁ ନ୍ୟାୟ ଦେବି। ଆସାମୀକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି ମୁଁ।
କଣ ହେଇଛି ଚିନ୍ମୟ? କାହିଁକି ତୁମେ ଫାଶୀ ଖୁଣ୍ଟରେ ଝୁଲେଇବ?
ଆପଣଙ୍କ ପୁଅ ନନ୍ଦଲାଲାକୁ।
କଣ କରିଛି ମୋ ପୁଅ ନନ୍ଦଲାଲା?
ଆପଣଙ୍କ ପୁଅ ନନ୍ଦଲାଲା ପଛିଆରୀ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି।
ଅସମ୍ଭବ! ଯେ ଅନବରତ ଭାଗବତ ପ୍ରେମରେ ବୁଡ଼ି ରହୁଛି, ସେ ପୁଣି ଏମିତି କାମ କରିବ? ମିଛ, ଏଇଟା ଡାହାଣ ମିଛ।
ମିଛ ନୁହେଁ।
ଛାଡ଼ିବିନି ସେଇଟାକୁ ପୋଲିସରେ ଦେବି, ଫାଶୀ ଖୁଣ୍ଟରେ ଝୁଲେଇବି, ଛାଡ଼ିବିନି କେବେ ନୁହଁ, କେବେ ନୁହଁ।
ଆରେ ଏତିକି କରନ୍ତୁ।
ହଉ ଚିନ୍ମୟ, ତମେ ରିସେପସନ ପାର୍ଟିକି ଯାଅ, ମୁଁ ଦେଖୁଛି ସେ ଟୋକାଟା ଗଲା ପରେ। ଯାଅ ତମେ ଯାଅ। ହଁ ଦିନା, ଆରେ ମୋ ନନ୍ଦୁଟା ଭାରି ଭଲ ପିଲାଟା, ଭଲ ତ ନୁହଁ, ଗୋଟାଏ ସୁନା ମୁଣ୍ଡା। ମଦନୀ ସେ ଗୋଟେ ଭୁଲ କରିଦେଲା। ଗୋଟେ କାମ କର, ହୋ ହଲ୍ଲା କରନି, ପାର୍ଟିରେ ଗେଷ୍ଟ ମାନେ ଅଛନ୍ତି, ମୋର ଇଜ୍ଜତ ଚାଲିଯିବ। ନେ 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 ନେ, 5000 ନେ, ଲାଶଟାକୁ ପୋଡ଼ିଦେ, ପରେ ପୁଣି 50,000 ଦେବି।
କଣ କହିଲେ ସାନ୍ତେ? ଟଙ୍କା ନେଇ ମୁଁ ଲାଶ ପୋଡ଼ିଦେବି?
ଆଉ କଣ ମୋ ପୁଅର ବେକଟାକୁ କାଟିଦେବି? ମଦନୀ ସାର୍ ଗୋଟେ ଦୁର୍ଘଟଣା ଘଟିଗଲା, କଣ ଏମିତି ଭାସିଗଲା?
ଆଚ୍ଛା, ଏଇ ଦୁର୍ଘଟଣା ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା?
ଏମିତି ଦୁର୍ଘଟଣା ଯଦି ଆପଣଙ୍କ ବୋଉ ସହିତ ହେଇଥାନ୍ତା? ଏମିତି ଦୁର୍ଘଟଣା ଯଦି ଆପଣଙ୍କ ସ୍ତ୍ରୀ ସହିତ ହେଇଥାନ୍ତା?
ଜବାବ
ଜବାବ ଦିଅନ୍ତୁ।
ଏ କେଶ ବଡ ପଣ୍ଡା କାହିଁକି ଜବାବ ଦିଏ, ବରଂ ଜବାବ ମାଗେ। ମୋଠୁ ଯେତିକି ଟଙ୍କା ନେଇଛ, କୋଉଦିନ ମୋ ଟଙ୍କା ମତେ ଦବ? ଜବାବ ଦିଅ। ଛୁଆଟା ମରିଗଲା ବୋଲି କଣ ଦୁନିଆ ଭାସିଗଲା? ଯାହା ଦରକାର ହବ ମୁଁ ଦେବି। କେହି କିଛି ଜାଣିବା ଆଗରୁ, କେହି କିଛି ଶୁଣିବା ଆଗରୁ ଏ ପଣ୍ଡା ସାଆନ୍ତଙ୍କ ହୁକୁମ, ଲାଶଟାକୁ ପୋଡ଼ି ପାଉଁଶ କରିଦିଅ, ଲିଭେଇ ଦିଅ ମୋ ପୁଅ ମୁଣ୍ଡରୁ କଳଙ୍କର ଦାଗ। ବାସ୍।
क्या ହୁଅନ୍ତୁ ପଣ୍ଡା ସାଆନ୍ତେ, ଏ ଦୁନିଆରେ ଯଦି ଧର୍ମ ଥାଏ, ଜଗନ୍ନାଥ ଯଦି ସତ ହେଇଥାନ୍ତି, ଭାଗବତ ଗୋସେଇ ଯଦି ସବୁ ଦେଖୁଥାନ୍ତି, ତାହେଲେ ମୋ ଝିଅ ଦେବୀକି ନିଶ୍ଚୟ ନ୍ୟାୟ ମିଳିବ। ଆପଣଙ୍କ ଚଣ୍ଡାଳ ପୁଅ ଫାଶୀ ପାଇବ, ଫାଶୀ।
ଓ ଚଇତା ଗୁଚ୍ଛେଇ ତ ବାଉଁଶ ପାତିଆ ଚିରି ଚିରି ହାତଟା ଲୁହା ପରି ଟାଣ ହେଇଯାଇଛି। ମୋ ଚୈତି ଦେହରେ ହାତ ଦେବାକୁ ଚେଷ୍ଟା କଲେ ହାଡ଼ ଯେ କେତେ ଖଣ୍ଡ ହେଇଯିବ ହିସାବ ବି କରିପାରିବେନି। ଯଦି ପ୍ରକୃତରେ ଭାଗବତକୁ ଶିଖିବେ, ମୋ ଝିଅକୁ ନ୍ୟାୟ ଦେବେ ଆଉ ଫାଶୀ ପାଇବ ତମର ସେ ରାକ୍ଷସ ପୁଅ ନନ୍ଦଲାଲା।
ଠିକ ଅଛି ସରିତା, ଦେଖା ହବ କୋର୍ଟରେ।
ଆରେ।